ପାଟି ଭିତରେ ଯଦି ଘା ହେଉଛି, ତ ନର୍ମାଲି ସେଟା 7 ଦିନ ରହିଲା ପରେ ସେଲ୍ଫ ହିଲିଂ, ମାନେ ନିଜେ ନିଜେ ସେଟା 7 ଦିନ ଭିତରେ ହିଲ୍ ହେଇଯାଏ। କିନ୍ତୁ ଯଦି 7 ଦିନରୁ ସେଟା ହିଲ୍ ହେଉନି, ଅଧିକା ରହୁଛି ଏବଂ ସ୍ପ୍ରେଡ୍ କରୁଛି, ଦେନ୍ ଏଇ କେସ୍ରେ ଆପଣ ଟିକେ କନସିୟସ୍ ହେଇକି ଜଣେ ଡେଣ୍ଟିଷ୍ଟକୁ ଭିଜିଟ୍ କରିବା କଥା, କାହିଁକି ସେଟା କ୍ୟାନ୍ସର ହେଇପାରେ। ତୁଣ୍ଡ ଘା ମାନେ ପାଟି ଭିତର ମାନେ ବୁଝାଏ ଆମର ପ୍ୟାଲେଟ୍, ଦାନ୍ତ, ଜିଭ, ଆମର ଗାଲର ଭିତର ସାଇଡ଼୍, ଚିକ୍ସର ଇନର୍ ସାଇଡ଼୍ଟାକୁ, ଆଉ ଫ୍ଲୋର୍ ଅଫ୍ the mouth, ମାନେ ଜିଭର ତଳ ପୋର୍ସନଟାକୁ। ଏଇ ମାନେ ହାର୍ଡ଼ ଟିସ୍ୟୁ, ଯେଉଁଟାକି ଆମର ଦାନ୍ତକୁ ଛାଡ଼ିଦେଲା ପରେ ଯାହା ବି ସଫ୍ଟ ଟିସ୍ୟୁ ଅଛି, ସେଥିରେ କେଉଁ ବି ଲିଜନ୍ ହେଲେ ତାକୁ ଆମେ ତୁଣ୍ଡ ଘା ବୋଲି କହିଥାଉ। ଘାର ଡାଇଗ୍ନୋସିସ୍, ପ୍ରପର୍ ଡାଇଗ୍ନୋସିସ୍ ହେବା ଜରୁରୀ। ଆପଣ ଯଦି ଘା ହେଲା ମୁହଁରେ, ସେଟା 7 ଦିନରୁ 15 ଦିନ ପର୍ଯ୍ୟନ୍ତ ରହିଲା, ତାପରେ ବି ସେ ଶୁଖୁନି, ତାହେଲେ ଫାର୍ଷ୍ଟ ଅଫ୍ ଅଲ୍ ଜଣେ ଡେଣ୍ଟିଷ୍ଟକୁ ଭିଜିଟ୍ କରିବେ। ଯଦି କିଛି cause of that ulcer, ଯଦି କିଛି ଟ୍ରମାଟିକ୍ କସ୍ପ ଅଛି, ମାନେ ଦୁଇଟା ଦାନ୍ତ ଭିତରେ ଯଦି ଦାନ୍ତଟା ସାର୍ପ ଅଛି, ସେଥିପାଇଁ ସେଇଟା ଚୋବେଇ ହେଉଛି ଯଦି ଗାଲଟା, ସେଥିପାଇଁ ରେକରେଣ୍ଟଲି ଅଲସର ହେଉଛି, ତାହେଲେ ସେଟାକୁ ସେ ଫୋକସ୍, ମତଲବ କଜ୍ଟାକୁ ରିମୁଭ୍ କରିବା ପାଇଁ ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ପ୍ରପର୍ ମେଡ଼ିକେସନ୍। ଯଦି ସାର୍ପ କସ୍ପ ଅଛି ତ ତାକୁ ରିମୁଭ୍ କରାହେବ, ଆଣ୍ଡ ଯଦି ହ୍ୟାବିଟ୍ସ କିଛିଟା ଅଛି ତ ସେ ହ୍ୟାବିଟ୍ସଟାକୁ ବି ବନ୍ଦ କରାଗଲେ ଯାଇକି ସେ ଅଲସରଟା ଧୀରେ ଧୀରେ ହିଲ୍ ହେବ। ଯଦି ଡାଇବେଟିକ୍ ଅଛନ୍ତି, ତ ଡାଇବେଟିସ୍ କେସେସ୍ରେ ଅଲସରର ହିଲିଂ କମିଯାଏ, ତ ସିଷ୍ଟମିକ୍ ମେଡ଼ିସିନ୍ସ ବି ସେଥିପାଇଁ ଦିଆହେବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।